ସିଏମ୍ କିସାନ ଟଙ୍କା ଆଜ୍ଞା ଆପଣମାନେ 2000 ଟଙ୍କା ପାଉଥିଲେ, କ'ଣ କରିବେ ବର୍ତ୍ତମାନ? ଆଉ ଏଇ ଯେଉଁ 2000 ଟଙ୍କା ଆପଣମାନଙ୍କୁ ବିଜେପି ସରକାରଙ୍କ ତରଫରୁ ଆସିବାକୁ ଯାଉଛି, ଯେଉଁ 2000 ଟଙ୍କା ସିଏମ୍ କିସାନର, ତ ଆପଣମାନଙ୍କୁ କ'ଣ ସବୁ ଜିନିଷ, ଯେମିତିକି ଆପଣମାନେ ଜାଣିଛନ୍ତି କି ସିଏମ୍ କିସାନରେ ଆପଣମାନେ ଗ୍ରାମୀଣ ଯେଉଁମାନେ ହିତାଧିକାରୀମାନେ ରହିଲେ, ସେମାନେ କ'ଣ ନା ଏଇ ଯେଉଁ ସିଏମ୍ କିସାନ ଯୋଜନାରେ ସେମାନଙ୍କର ଗ୍ରାମାଞ୍ଚଳର ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଦୁଇଟି ମାନେ ସେମାନେ ଫସଲ ଋତୁ ପାଇଁ ବାର୍ଷିକ କେତେ ନା 4000 ଟଙ୍କା ଏବଂ ସହରାଞ୍ଚଳରେ ମଧ୍ୟ ଆପଣମାନେ ଜାଣିଥିବେ କେତେ ନା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଯାହାକି ପିଏମ୍ କିସାନ ଯୋଜନାରେ ସେମାନେ ବାର୍ଷିକ କେତେ ତିନୋଟି କିସ୍ତିରେ ଆଜ୍ଞା 6000 ଟଙ୍କା ହିସାବରେ ସେମାନେ ଦୁଇ ଗୋଟି ଯୋଜନାରୁ ସମୁଦାୟ ବାର୍ଷିକ କେତେ ନା 10,000 ଟଙ୍କାର ମଧ୍ୟ ସହାୟତା ଲାଭ ପାଉଛନ୍ତି। ହେଲା, ପିଏମ୍ କିସାନ ଆଉ ସିଏମ୍ କିସାନ ଦୁଇଟା ଯାକ କଥା ଯଦି ଆମେ କହିବା, ହେଲା। କିନ୍ତୁ ଏଥିରେ ଆମର ଅଧିକାଂଶରୁ ଅଧିକାଂଶ ଚାଷୀ ଭାଇମାନେ ଜାଣିପାରୁନାହାନ୍ତି କି ପିଏମ୍ କିସାନରେ ଆଜ୍ଞା ଆପଣମାନେ କେତେ ଟଙ୍କା ପାଉଛନ୍ତି ଏବଂ କେଉଁ ସବୁ ସୁବିଧା ଏଥିରେ ଆମର ବିଜେପି ସରକାରଙ୍କ ତରଫରୁ କେଉଁ ସବୁ ସୁବିଧା ପାଉଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଆପଣମାନଙ୍କର ଭୂମିଧାରୀ ଯେଉଁ ଏଲିଜିବୁଲ୍ ବା ଯୋଗ୍ୟ ମଧ୍ୟମ ବଡ଼ ଚାଷୀମାନେ, ସେମାନେ କ'ଣ ନା ପିଏମ୍ କିସାନ ଯୋଜନା ଅଧୀନରେ ସମାନ ତିନୋଟି କିସ୍ତିରେ କେତେ ନା ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଲାଭ ମଧ୍ୟ କରୁଛନ୍ତି। ହେଲା, କ'ଣ ପାଇଁ ନା ସେମାନେ କେବଳ ପିଏମ୍ କିସାନର ଯୋଗ୍ୟ ହିତାଧିକାରୀ ବୋଲି ସେମାନେ କ'ଣ ନା ବାର୍ଷିକ 6000 ଟଙ୍କାର 2000, 4000, 6000 ଟଙ୍କାର ତିନୋଟି କିସ୍ତିରେ ସେମାନେ ଏଇ ଲାଭ ସେମାନେ ଉଠାଉଛନ୍ତି। ଆଉ ଯେଉଁମାନେ ସିଏମ୍ କିସାନ ଯୋଜନା ଆଜ୍ଞା ପାଉଛନ୍ତି, ହେଲା, ପ୍ରତ୍ୟେକ ଯଦି ଆମେ ଭୂମିହୀନ କୃଷି ପରିବାରଙ୍କ କଥା କହିବା, 12,500 ଟଙ୍କାର ଆଜ୍ଞା, ଟଙ୍କାଟେ କି 2 ଟଙ୍କା ନୁହେଁ ବା 1000 ଟଙ୍କା ନୁହେଁ, ସେମାନେ ଡାଇରେକ୍ଟ ଆପଣମାନଙ୍କର 12,000 ଟଙ୍କାର, ସରି, 12,500 ଟଙ୍କାର ସେମାନେ ଲାଭ ଉଠାଉଛନ୍ତି। ତ କେମିତି ସେମାନେ ଆଜ୍ଞା ଲାଭ ଉଠାଉଛନ୍ତି 12,500 ଟଙ୍କାର, ମୁଁ ଆପଣମାନଙ୍କୁ ଜଣାଉଛି ବର୍ତ୍ତମାନ। ଯେମିତିକି ଆପଣମାନେ ଜାଣିଥିବେ କି ଯେଉଁ ଆପଣମାନଙ୍କର ରହିଲା କ'ଣ ନା ସିଏମ୍ କିସାନ ଯୋଜନାର ଅଧୀନରେ ଯେଉଁ ସବୁ ଗ୍ରାମାଞ୍ଚଳର ଏଲିଜିବଲ୍ ବା ଯୋଗ୍ୟ ଭୂମିହୀନ ଯେତେ ସବୁ ରହିଲେ କୃଷକ ପରିବାରମାନେ, ସେମାନଙ୍କ ପାଇଁ କ'ଣ ନା 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ମଧ୍ୟ ସେମାନଙ୍କୁ ଏ ଜିନିଷ ପ୍ରଦାନ କରାଯାଉଛି, ଯାହାଦ୍ୱାରା କ'ଣ ନା ସେମାନେ କୃଷି ଓ ମାନେ ଆଉ ଗୋଟିଏ ରହିଲା ଆନୁଷଙ୍ଗିକ ବୃତ୍ତି ମଧ୍ୟ ସେମାନେ ପରିବାରର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆଣିପାରିବେ ବୋଲି ଏଇସବୁ 12,500 ଟଙ୍କାର ସେମାନଙ୍କୁ ସିଏମ୍ କିସାନର ଭୂମିହୀନ ଚାଷୀମାନଙ୍କ କଥା ମୁଁ ଆପଣମାନଙ୍କୁ କହୁଛି, ତ ସେମାନେ ପାଇପାରୁଛନ୍ତି। ହେଲା, ଯେମିତିକି ଆଉ ଗୋଟେ ଜିନିଷ ମଧ୍ୟ ରେଜିଷ୍ଟ୍ରେସନ୍ ପାଇଁ କିଛି ନିର୍ଦ୍ଦେଶାବଳୀ ମଧ୍ୟ ରହିଛି। କ'ଣ ନା ସିଏମ୍ କିସାନ ଯୋଜନା, ଯେଉଁଟାକି କୌଣସି ହିତାଧିକାରୀ ବି ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, କିନ୍ତୁ ସେମାନେ କେବଳ ଆପ୍ଲାଏ କରିଦେଇଛନ୍ତି। ଯେହେତୁ ସିଏମ୍ କିସାନ ଯୋଜନାରେ ବା ପିଏମ୍ କିସାନ ସ୍କିମ୍ରେ ସେମାନେ ଯେହେତୁ ଆପ୍ଲାଏ କରିଦେଇଛନ୍ତି, ଏଇସବୁ ଜିନିଷ ଗୁଡ଼ିକ ବର୍ତ୍ତମାନ ସେମାନେ ଜାଣିପାରୁନାହାନ୍ତି କି ରେଜିଷ୍ଟ୍ରେସନ୍ ଲିଷ୍ଟରେ କେଉଁ ସବୁ ରୁଲ୍ ରେଗୁଲେସନ୍ ରହିଛି, ତ କେଉଁମାନେ ସବୁ ଏଲିଜିବଲ୍ ହେବେ। କିନ୍ତୁ ବହୁତ ଫାର୍ମରମାନେ, ଆମେ ଯଦି ବର୍ତ୍ତମାନର କଥା କହିବା, ସେମାନେ ଆପ୍ଲାଏ କରିଦେଉଛନ୍ତି କିନ୍ତୁ ଟଙ୍କା ପାଉନାହାନ୍ତି। କ'ଣ ପାଇଁ ନା ସେମାନେ ତା'ର ଏଲିଜିବଲ୍ ଲିଷ୍ଟ ବର୍ତ୍ତମାନ ବି ମଧ୍ୟ ଦେଖିନାହାନ୍ତି ବା ତାର ରୁଲ୍ ରେଗୁଲେସନ୍ ବିଷୟରେ ବର୍ତ୍ତମାନ ବି ମଧ୍ୟ ଜାଣିନାହାନ୍ତି, ଯେଉଁଥି କାରଣରୁ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଯାହାକି ପିଏମ୍ କିସାନ ହେଉ, ସିଏମ୍ କିସାନ ହେଉ, ଯେଉଁ ଆପ୍ଲାଏଟି ସେମାନେ କରୁଛନ୍ତି, ତ ସେ ଟଙ୍କା ସେମାନେ ପାଉନାହାନ୍ତି। ହେଲା, ଯେମିତିକି ଆପଣମାନେ ଦେଖନ୍ତୁ, ସିଏମ୍ କିସାନର ଯେମିତିକି କିଛି ଏଲିଜିବଲ୍ ରୁଲ୍ସ ତ ରହିଛି ମଧ୍ୟ ଭୂମିହୀନ ଆଉ କୃଷି ପରିବାରମାନଙ୍କ ପାଇଁ। କ'ଣ ନା ଗ୍ରାମାଞ୍ଚଳର ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଆଜ୍ଞା ଗ୍ରହଣ କରି ପରିବାରର ପ୍ରତିପୋଷଣ ମଧ୍ୟ କରିଛନ୍ତି, ତ ସେମାନେ ସିଏମ୍ କିସାନ ହେଉ କିମ୍ବା ପିଏମ୍ କିସାନ ହେଉ, ସେମାନେ କ'ଣ ଭୂମିହୀନ କୃଷି ପରିବାରରେ ଆଜ୍ଞା ଯାଉଛନ୍ତି। ଆଉ ଗୋଟେ ଜିନିଷ ହେଉଛି କି ଉଭୟ ଉପାଦାନ ପାଇଁ ଆବେଦନକାରୀ ମାନେ ନିଶ୍ଚିନ୍ତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ମଧ୍ୟ ଆଜ୍ଞା ହୋଇଥିବା ଆବଶ୍ୟକ। ତ ଆପଣମାନେ ଖାଲି ଆପ୍ଲାଏ କରିଦେଲେ ହେବ ନାହିଁ, ଏସବୁ ଜିନିଷ ବିଷୟରେ ମଧ୍ୟ ଜାଣି ରଖିବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେମିତିକି ଉଭୟ ସିଏମ୍ କିସାନ ଯୋଜନା ହେଉ କିମ୍ବା ପିଏମ୍ କିସାନ ଯୋଜନା ହେଉ, ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି ଏହି ଯୋଜନାରେ, ଆପଣମାନେ ଜଣେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ମଧ୍ୟ ହୋଇଥିବା ଆବଶ୍ୟକ ବୋଲି ମଧ୍ୟ କୁହାଯାଉଛି। ଆଉ ଗୋଟେ ଜିନିଷ, ଯେମିତିକି ସହାୟତା ରାଶି ସିଧାସଳଖ ଆପଣମାନଙ୍କୁ ହାତାହାତି ମଧ୍ୟ ଦିଆଯାଉ ନାହିଁ। ସିଧାସଳଖ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଯଦି ଆଡ଼୍ କରୁଛନ୍ତି, ତ ସେ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନଙ୍କର ମନିଟି ଟ୍ରାନ୍ସଫର୍ ହେଉଛି, ପିଏମ୍ କିସାନ ସ୍କିମ୍ରେ ହେଉ କିମ୍ବା ସିଏମ୍ କିସାନ ସ୍କିମ୍ରେ ହେଉ। ଏ ଜିନିଷ ବି ମଧ୍ୟ ଆପଣମାନେ ଜାଣି ରଖିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ।
ହେଲା, ଇଏ ଥିଲା ଆପଣମାନଙ୍କର କ'ଣ ନା ପିଏମ୍ କିଷାନ ଯୋଜନା ବା ସିଏମ୍ କିଷାନ ଯୋଜନାର କିଛି ରୁଲ୍ ରେଗୁଲେସନ୍ ବା କିଛି ଏଲିଜିବୁଲ୍ ଲିଷ୍ଟ ଆଉ କେବେ ଆପଣମାନଙ୍କୁ ଟଙ୍କା ମିଳିବ। ବହୁତ ଶୀଘ୍ର ଆପଣମାନଙ୍କୁ ସିଏମ୍ କିଷାନର ଯାହାକି ଟଙ୍କାଟି 2000 ଟଙ୍କା ବା 2000 ଟଙ୍କା ଆପଣମାନଙ୍କର ମନି ଟ୍ରାନ୍ସଫର୍ ହେଇଯିବ ଅଲରେଡ଼ି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ବ୍ୟାଙ୍କ ଖାତାକୁ ଯାଇକି ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ଚେକ୍ କରିଦିଅନ୍ତୁ। ଯେବେ ବି ଟଙ୍କା ଆସିବ ଚେକ୍ କରୁଥାନ୍ତୁ। ଆଉ ଗୋଟେ ଜିନିଷ, ଡେଟ୍ ତ ଅଫିସିଆଲି ବର୍ତ୍ତମାନ ଆସିନି। ଅଫିସିଆଲି ଯେବେ ବି ମଧ୍ୟ ଡେଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇବି କି ସିଏମ୍ କିଷାନ ଯୋଜନାର କେବେ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି। ଆଉ ଯେମିତି ହେଲେ ତ ଆପଣମାନଙ୍କୁ ମଧ୍ୟ ଟଙ୍କାଟି ଆସିଯିବ। ଯେହେତୁ ସମସ୍ତ କିସ୍ତି ଆପଣମାନେ ପାଉଛନ୍ତି, ଏ କିସ୍ତି ବି ମଧ୍ୟ ଆପଣମାନେ ପାଇଯିବେ। ଏତିକି ଆପଣମାନେ ବିଶ୍ୱାସ ଭରସା ରଖିଥାନ୍ତୁ। ଆଉ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଭିଡ଼ିଓର ନୋଟିସ୍ ଆସିବ, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।